ହୋଟେଲ ସାଉଥ ସିଟିରେ ବେଆଇନ ବାର୍ ଚଳାଇବା ପଡ଼ିଲା ମହଙ୍ଗା। ଶେଷରେ ବନ୍ଧା ହେଲେ କନଷ୍ଟେବଳ ପ୍ରସନ୍ନ ବେହେରା, ମାଲିକ ପ୍ରଦ୍ୟୁମ୍ନ ଜେନା ଓ ମ୍ୟାନେଜର ବି ଗିରଫ। କୋଭିଡ ନିୟମ ଉଲ୍ଲଂଘନ ଓ ଅପରାଧିକ ଷଡ଼ଯନ୍ତ୍ର ଅଭିଯୋଗ। କାଲି ରେଡ୍ ବେଳେ ଜବତ ହୋଇଥିଲା ବିପୁଳ ପରିମାଣର ମଦ। ମମିତା ମେହେର ହତ୍ୟା ମାମଲା, ମହାଲିଙ୍ଗ ଷ୍ଟାଡିୟମ ଓ ସ୍କୁଲ ବୁଲିଲେ ମହିଳା କମିଶନ। ପୂର୍ବରୁ କଣ୍ଟାବାଞ୍ଜି ଜରଣୀ ଗାଁରେ ମମିତାଙ୍କ ପରିବାରକୁ ଭେଟିଥିଲେ ଅଧ୍ୟକ୍ଷା। ପରିବାର ମାଗିଲା ନ୍ୟାୟ। ସେପଟେ ମାମଲାକୁ ନେଇ ବିଜେପିର ହୀନ ରାଜନୀତିକୁ ବିଜେଡିର କଡ଼ା ସମାଲୋଚନା, କହିଲା ଜବାବ ଦେବେ ରାଜ୍ୟବାସୀ। ହତ୍ୟା ମାମଲାରେ ଜଡ଼ିତ ନେତା ପଢ଼ାଉଛନ୍ତି ଆଇନର ପାଠ। ମମିତା ମର୍ଡର ମାମଲାରେ ବିଜେପି ଯୁବ ମୋର୍ଚ୍ଚା ନେତାଙ୍କ ଥାନା ଘେରାଉକୁ ନିନ୍ଦା। ନାରୀ ସୁରକ୍ଷା ଦାବି କରୁଛନ୍ତି ସେକ୍ସ ରାକେଟରେ ବନ୍ଧା ହୋଇଥିବା ଗେରୁଆ ନେତା। ଦୋମୁହାଁ ନୀତିକୁ ବୁଦ୍ଧିଜୀବୀ ଓକିଲଙ୍କ ନାପସନ୍ଦ। ଭୁବନେଶ୍ୱରରେ ରାଲି ବେଳେ ଫସିଲା ଆମ୍ବୁଲାନ୍ସ, ବିଜେପି ଉପରେ ଖପ୍ପା ରାଜଧାନୀ ବାସିନ୍ଦା। ପୁଣି ବଢ଼ିଲା ତେଲ ଦର। ଆଜି ପେଟ୍ରୋଲ ଲିଟର 35 ପଇସା, ଡିଜେଲ 38 ପଇସା ବୃଦ୍ଧି। ଭୁବନେଶ୍ୱରରେ ପେଟ୍ରୋଲ ଦର ଟପିଲା 108 ଟଙ୍କା, ଡିଜେଲ ଦର 104 ଟଙ୍କା 70 ପଇସା। ସେପଟେ ଗ୍ରାହକଙ୍କୁ ଆସାମ ବିଜେପି ସଭାପତିଙ୍କ ଉପହାସ, କହିଲେ ତେଲ ଦର 200 ହେଲେ ବାଇକ୍ରେ 3 ଜଣ ଯିବାକୁ ମିଳିବ ଅନୁମତି। ଜମ୍ମୁ କାଶ୍ମୀରରୁ ନିପାତ ହେବେ ଆତଙ୍କବାଦୀ। 50 କମ୍ପାନୀ ଅତିରିକ୍ତ ଅର୍ଦ୍ଧସାମରିକ ବାହିନୀ ପଠାଇଲା କେନ୍ଦ୍ର। 10 ବର୍ଷ ପରେ ଶ୍ରୀନଗରର ବିଭିନ୍ନ ରାସ୍ତାରେ ପ୍ରତିଷ୍ଠା ହେଲା ସିକ୍ୟୁରିଟି ବଙ୍କର। ଶ୍ରୀନଗର ବିମାନ ବନ୍ଦର ରୋଡ ଅନ୍ତର୍ଗତ ବାରଜୁଲା ବ୍ରିଜରେ ସତର୍କ ଦୃଷ୍ଟି। ସନ୍ଦିଗ୍ଧ ଅଞ୍ଚଳରେ ଇଣ୍ଟରନେଟ୍ ବନ୍ଦ, ଚେକିଂ ଜୋରଦାର। କୋହଳ ହେଲା କାଳ। ଅଧା ବିଶ୍ୱରେ ଏବେ ଡେଲ୍ଟା ଭାଇରସର ରାଜ। ଏସିଆ ଓ ୟୁରୋପରେ ପୁଣି ବଢ଼ିଲା ସଂକ୍ରମଣ। ଚିନ୍ତା ବଢ଼ାଉଛି ଡେଲ୍ଟା ଭାଇରସର 20ଟି ପ୍ରଜାତି। ଶୀତ ଋତୁରେ ସଂକ୍ରମଣ ବଢ଼ିବା ନେଇ ଚେତାବନୀ ଦେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଉତ୍ତର ପଶ୍ଚିମ ସିରିଆରେ ଆମେରିକାର ଏୟାର ଷ୍ଟ୍ରାଇକ୍, ଅଲକାୟଦା ନେତା ଅବଦୁଲ ହମିଦର ମୃତ୍ୟୁ। ଆମେରିକା ବିରୋଧରେ ଆକ୍ରମଣ ଲାଗି କରିଥିଲା ଷଡ଼ଯନ୍ତ୍ର, କର୍ମୀଙ୍କୁ ଦେଉଥିଲା ପ୍ରଶିକ୍ଷଣ। ବୁଧବାର ହୋଇଥିଲା ମାକିନ୍ ଏୟାରବେସ୍ରେ ଆତଙ୍କୀ ହାମଲା। ଟି20 ବିଶ୍ୱକପ୍ରେ ଜୋରଦାର ଲଢ଼େଇ, ସୁପର 12 ପର୍ଯ୍ୟାୟ ଆରମ୍ଭ। ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ମ୍ୟାଚ୍ ଜାରି। ପ୍ରଥମେ ବ୍ୟାଟିଂ କରୁଛି ଦକ୍ଷିଣ ଆଫ୍ରିକା। ସନ୍ଧ୍ୟାରେ ୱେଷ୍ଟଇଣ୍ଡିଜ୍ ଓ ଇଂଲଣ୍ଡ ମଧ୍ୟରେ ଫାଇଟ୍। କାଲି ଭାରତ ଓ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ୍ ଟକ୍କର।